ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକ୍ଷୀ ସ୍ୱାଗତ କରୁଛି ଗୁଲୁ ମୁଁ ଓଡ଼ିଆ ରାକ୍ଷୀ ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ତ ପୁରୀରେ ଅଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ମୋ ନଣନ୍ଦଙ୍କ ହୋମ୍ ଟାୱାରଟା, ଯେ ନଣନ୍ଦଙ୍କ ଘର, ଯେ ସେ ନଣନ୍ଦ ହେଲେ ପିଇସି ନାନୀଙ୍କ ଝିଅ। ଆମେ ସମସ୍ତେ ଯାଉଛୁ ତାଙ୍କ ଘରକୁ ବୁଲିବା ପାଇଁ। ଆପଣମାନେ ଚାଲନ୍ତୁ କେମିତି ଆଉ ତାଙ୍କ ଘରଟା କେଉଁଠି କହିଦେଉଛି। ପୁରୀର ବଳିଆ ପଣ୍ଡା ତାଙ୍କ ଶାଶୁଘରଟା, ମାନେ ଆମ ପିଇସି ନାନୀଙ୍କ ଘରଠୁ ପାଖ। ତ ଆମେ ସମସ୍ତେ ଯାଉଛୁ ବୁଲିବା ପାଇଁ। ଆଜି ତ ପୁରା ଜାମ୍ ଅଛି। ଆଜି ଅଛି ସୁନାବେଶ। ସୁନାବେଶ ଦିନ ହିଁ ଆମେ ଯାଉଛୁ। ରୋଡ଼ ତ ପୁରା ଜାମ୍ ଅଛି, ଦେଖିବା ପୋଲିସ ଛାଡ଼ୁଛି କି ନ ଛାଡ଼ୁଛି। ତ ଚାଲନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯାହାକୁ ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆମ ଗୋଟେ ପିଇସି ନାନୀଙ୍କର ମାନେ ଦିଅରଙ୍କର ଝିଅ ସ୍ନେହା କରିଛନ୍ତି ଗୋଟେ ଆର୍ଟ, କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ତାଙ୍କ ଘରକୁ ଯିବା ବୁଲିବା ପାଇଁ।
ଏମିତି ଦେଖିବ ଟୋଟାଲ ତଳ ସବୁ ରୁମ୍ ଗୁଡ଼ାକ ଦେଖିବା।
ତ ଫ୍ରେଣ୍ଡସ୍, ଆମେମାନେ ତ ଆସିକି ପହଞ୍ଚିଗଲୁ ପିଇଶାଶୁଙ୍କ ଘରେ। ଏଣ୍ଟ୍ରିଟା ଏଇଟା, ତ ଦେଖିଦିଅନ୍ତୁ।
ସମସ୍ତଙ୍କୁ କହିବ ହାଏ।
ଚାଲନ୍ତୁ ଦେଖିବା ତାଙ୍କ ଘର। ଆକ୍ଚୁଆଲି ଆମେ ତାଙ୍କ ଘରକୁ ଆସିଛୁ। ବଡ଼ ବାପାଙ୍କର ପୁଅ ବୋହୂ, ତାଙ୍କ ଦୁଇ ଝିଅ, ମାନେ ଦେଢ଼ଶୁର ଯା ଦୁଇ ଝିଅ, ଆଉ ଆମେ ଇଏ ମୁଁ ଆଉ ମୋ ପୁଅ ଝିଅ ଆଉ ନଣନ୍ଦ ଆଉ ଭାଣିଜୀ, ଆମେ ଏତକ ଆସିଛୁ। ଏଠି ଜ୍ୱାଇଁ ବସିଛନ୍ତି ଆଉ ଦେଢ଼ଶୁର ବି ଏଠି ବସିଛନ୍ତି। ତ ମୋ ପୁଅ ବି ଏଠି ବସିଛି। ତ ଚାଲନ୍ତୁ, ଏଇଟା ଗୋଟେ ରୁମ୍, ଆଉ ଗୋଟେ ରୁମ୍ ଆପଣ। ହଁ, ମୋ ନଣନ୍ଦଙ୍କ ଘରେ ରହୁଛନ୍ତି ନଣନ୍ଦ, ନଣନ୍ଦେଇ, ତାଙ୍କ ମା, ଆଉ କିନ୍ତୁ ଆଜି ତାଙ୍କ ମାଉସୀ ହେରିକା ଆସିଛନ୍ତି ବି। ତ ଚାଲନ୍ତୁ ଏ ଘରେ ଦେଖିଦେବା। ଏଇଟା ମୋ ନଣନ୍ଦଙ୍କ ତାଙ୍କର ବେଡ଼ରୁମ୍ଟା। ତ ତାଙ୍କ ଶାଶୁ ବି ବସିଛନ୍ତି, ଭାଣିଜୀ ଏଠି ବଇଛନ୍ତି।
ଆମେ ଯଦି ପଇସା ମାଗିବୁ ହସିବେ ସବୁ।
ତ ଚାଲନ୍ତୁ ସମସ୍ତଙ୍କୁ ଟିକେ ଟିକେ ଦେଖିଦେବା।
ଆମେ ଯଦି କାହାକୁ କହିମୁ, ଧାର ବି ମାଗିମୁ, ହସିବେ। ତମ ପାଖରେ ପଇସା ଦେବକି ଆସିଥିଲା, ସେ ଯେତିକି ମୁଣ୍ଡିଆ ପାଇଛି, ମୋର ଯୋଉ ମାନେ ଯୋଉଠି ଯିବ ଖାଲି ମୁଣ୍ଡିଆ ମାରିବେ। ସେ ଆଶ୍ଚର୍ଯ୍ୟ ହେଇଗଲା ପରେ ଏତେ କାନ୍ତେ କହିଲେ କୋଟିପତି ହବ, ସବୁ ମାଳ ମାଳ ସୁନା ଲଗେଇଛନ୍ତି, ସବୁ ମୁଣ୍ଡିଆ ମାରି।
ଆରେ ମୋ ଫୋନଟା କୋଉଠି ଥୋଇଛୁ କିରେ ଛୁଆ?
ଇଏ ହେଉଛନ୍ତି ଆମ ହିରୋଇନ୍, ମାନେ ବଡ଼ ବାପାଙ୍କର ବୋହୂ। ହିରୋଇନ୍ଟା ବଢ଼ିଆଟା। ନାନା ଆଉ ମୁଁ ଆଉ ଗୋଟେ ଯା, ତ ସେ ଆସିନାହାନ୍ତି, ସେ ଅଫିସ୍ କାମରେ ରହିଯାଉଛନ୍ତି ବାହାରେ, ସେଥିପାଇଁ ସେ ଆସିପାରୁନାହାନ୍ତି। ତ ଚାଲନ୍ତୁ ଆଉ ଟିକେ ଦେଖିଦେବା।
କରିଦଉଛି।
କରିହବ, କରିହବ, କରିହବ।
ନା, ଏଠି ମଝିରେ
ମୁଁ ଭିଡ଼ିଓରେ ହିଁ କରୁଛି।
ତମେ ଯେତେବେଳେ ପୁରୀ ଆସିବ ଆସିବ, ଆମ ଘରେ ଖାଇଲଣି ନା? ତମେ ଆସୁଛ କୋଉଠି?
ମୁଁ ଭିଡ଼ିଓରେ ସେଇଟା ଫଟୋ ଉଠେଇଲି।
ଏଇ କଣ ଖାଇବା?
ଆମେ ତ ଘର ବୁଲା ସରିଲା, ଚାଲନ୍ତୁ ଖାଇଦେବା ଟିକେ। ନଣନ୍ଦ ଛାଣିଛନ୍ତି ପକୋଡ଼ି, ଚା ଆଉ ବରା ଆଣିଛନ୍ତି। ତ ଚାଲନ୍ତୁ ଖାଇଦେବା, ସମସ୍ତେ ମିଶିମିଶି ଖାଇଦେବା। ବହୁତ ବଢ଼ିଆ ଲାଗୁଛି, ବର୍ଷା ପାଗ ବି ଅଛି।
ଘରକୁ
ଆଉ ନଣନ୍ଦଙ୍କ ନାଁ ହେଲା ଗୁଡୁ। ଆଉ ଗୁଡୁ ଏଠି ଆମେ ପକୋଡ଼ି ଛାଣିଥିଲେ, ତ ଆମେ ସମସ୍ତେ ସାଙ୍ଗ ହେଇକି ଖାଉଛୁ। ମାନେ
ଲଙ୍କା ତ ଆଣିଥିଲୁ ନା ଆଣିଥିଲୁ?
ତମ ଝିଅର ଯା ଯିଏ, ସେ ଦି ଭଉଣୀ ଭଳିଆ ଚଳୁଛନ୍ତି।
ଫ୍ରେଣ୍ଡସ୍, ଆମେ ତ ଖାଇସାରିଲାଣି। ମୁଁ ଟିକେ ତାଙ୍କ ରୋଷେଇ ଘର ଆପଣଙ୍କୁ ଦେଖେଇ ଦେଉଛି। ତାଙ୍କ ରୋଷେଇ ଘର ଏଇଟା, ମାନେ ବହୁତ ବଢ଼ିଆ ଜାଗାରେ ହେଇଛି, ଏତେ ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ହିଁ ଲାଗୁଛି। ତ ଚାଲନ୍ତୁ ତାଙ୍କ ଠାକୁର ଘର ବି ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ତାଙ୍କ ଠାକୁର ଘର, ଦେଖିଦିଅନ୍ତୁ, ଠାକୁର ବସିଛନ୍ତି। ତ ବଡ଼ ରୁମ୍ଟେ ବି ହେଇଛି। ଆଉ ଜିନିଷ ଫ୍ରେଣ୍ଡସ୍, ଆପଣଙ୍କ ସହିତ ତ କିଛି କିଛି ସେୟାର କଲି। ଆମେ ତ ଏବେ ଖାଇସାରିଲାଣୁ, ବାହାରିଲାଣୁ ଯିବା ପାଇଁ, ଯେହେତୁ ସନ୍ଧ୍ୟା ହେଇଗଲାଣି। ରୋଡ଼ ବି ଆଜି ସୁନାବେଶ, ବହୁତ ହିଁ ଜାମ୍। ଆସିଲା ବେଳକୁ ତ ବହୁତ ହଇରାଣ ହେଇକି ଆସିଲୁ, ପାସ୍ ନ ଦେଖିଲା କ'ଣ ଛାଡ଼ୁନଥିଲେ। ତ ଆମେ ଯିବୁ ଭାରି, ଆଉ ଯାଇକି ଟିକେ ବିଚ୍ ବୁଲି ଦେଇକି ହିଁ ଯିବୁ। ତ ଦେଖନ୍ତୁ, ଆମେ ଯାଉଛୁ। ଆଜିର ଭ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ସେଥିପାଇଁ ଆମେ ଅଳ୍ପ ଅଳ୍ପ କି ମୁଁ ଆପଣମାନଙ୍କ ସହିତ ସେୟାର କଲି। ତଥାପି ଭାବୁଛି ଆପଣମାନଙ୍କ ମନକୁ ଛୁଇଁଥିବ।
ତ ଆମେ ନଣନ୍ଦଙ୍କୁ ନେଇକି ହିଁ ଯାଉଛୁ। ଯେହେତୁ ସେ କାଲି ସକାଳ ଅଫିସ୍ ଯିବେ ହେରି, ସେ ରହିଯିବେ ସେଠି, ଘରଠି ରହିଯିବେ, ସକାଳୁ ଭୁବନେଶ୍ୱର ଯିବେ। ତ ଏମିତି ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ।